କରୋନା କାଳରେ ଆର୍ଥିକ ଅସଙ୍ଗତିକୁ ନେଇ ଅକ୍ସଫାମ୍ର ଚିନ୍ତାଜନକ ରିପୋର୍ଟ। ଧନୀ ହେଉଥିଲେ ଧନୀ, ଗରିବ ହେଉଥିଲେ ଗରିବ। 10 ମାସରେ 100 କୋଟିପତିଙ୍କ ଆୟ 12.98 ଲକ୍ଷ କୋଟି। ନୂଆପଡ଼ାରେ ବାଘ ଆତଙ୍କ। ଗାଁ ପାଖ ପାହାଡ଼ରେ ବାଘ ବୁଲିବା ପରେ ଲୋକଙ୍କ ଭିତରେ ଛନକା। ଖରିଆର ରୋଡର ହଳଦୀ ଜଙ୍ଗଲ ପାଖ ପାହାଡ଼ରେ ବୁଲୁଛି କଲରା ପତରିଆ, କ୍ୟାମେରାରେ କଏଦ ହେଲା ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡେଲାଙ୍ଗ ରୋଜି ବେହେରାଙ୍କୁ ବଢ଼ି ଆସିଲା ସହାୟତାର ହାତ। ସାର୍ଟିଫିକେଟ୍ ମୁକୁଳାଇବାକୁ 25,000 ଟଙ୍କା ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। କଲେଜ ବକେୟା ଟଙ୍କା ଦେବାକୁ ମନରେଗାରେ ମାଟି କାମ କରୁଥିଲେ ରୋଜି। ଭିଜିଲାନ୍ସ ଜାଲରେ ବରଗଡ଼ କେଲେଙ୍ଗାପାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବରଗଡ଼, ସମ୍ବଲପୁର ଭିଜିଲାନ୍ସ ବିଭାଗର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ରାତି ପାହିଲେ ରାଜଧାନୀରେ ଆୟୋଜନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ସୁରକ୍ଷା ଯାଞ୍ଚ କଲେ ଭୁବନେଶ୍ୱର ଡିସିପି। ଏଥର କୋଭିଡ କଟକଣା ଭିତରେ ହେବ ପରେଡ ଉତ୍ସବ। ଦିନଟିଏ ବନ୍ଦ ରହିବା ପରେ ପୁରୀ ଶ୍ରୀମନ୍ଦିରରେ ଚାଲିଛି ଜଗା ଦର୍ଶନ। ଭକ୍ତଙ୍କ ଅସୁବିଧାକୁ ଦେଖି ବ୍ୟାରିକେଡକୁ ଛୋଟାଇ ଦେଲା ପ୍ରଶାସନ। ମରିଚିକୋଟ ଛକରୁ ଶ୍ରୀମନ୍ଦିର ଯାଏ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଭକ୍ତ।